ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ mega show। Bangalore Mysore express way ଶୁଭାରମ୍ଭ ଅବସରରେ ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ।
का संबोधन होगा। केंद्र सरकार ने किसानों को किस तरह से उनकी आय दुगनी करने के लिए flagship schemes तैयार की है, तो किसानों में कुछ हद तक खुशहाली है।
16,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନୀ ଓ ଶିଳାନ୍ୟାସ କରିଛନ୍ତି ମୋଦି। ଏହି ଏକ୍ସପ୍ରେସ୍ we ରାମନଗର ଓ ମାଣ୍ଡିଆ ଦେଇ ଅତିକ୍ରମ କରୁଛି, ଯାହାଫଳରେ କର୍ଣ୍ଣାଟକର ଟୁରିଜିମ୍ର ବିକାଶ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
और जैसा कि मैंने बताया कि मंड्या वो डिस्ट्रिक्ट था कुछ समय पहले, यहाँ पर सुसाइड केसेस यानी आत्महत्या की कहानियां सामने आती थी।
ସେହିପରି ଯାତାୟାତରେ ପ୍ରାୟ ଦେଢ଼ ଘଣ୍ଟାର ସମୟ ବଞ୍ଚିବ, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ସହାୟକ ହେବ ବୋଲି କହିଛନ୍ତି ନରେନ୍ଦ୍ର ମୋଦି।
किसान लोन खाते में डायरेक्ट ईबीटी के जरिए उन तक पैसा पहुंचाने का प्रयास किया है, एक फ्लैगशिप स्कीम किया है।
ସେହିପରି ଡବଲ ଇଞ୍ଜିନ୍ର ସରକାର ତଥା ଦୋହରାଉଥିବା ପ୍ରଧାନମନ୍ତ୍ରୀ, ଆଗକୁ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଭାରତୀୟ ଜନତା ପାର୍ଟିର ଫୋକସ୍ରେ ରହିଛି କର୍ଣ୍ଣାଟକ।
तो ऐसे में यहाँ के किसान, खासकर मंड्या जिला में लोग जनसंख्या जो है आगे भी प्रधानमंत्री का स्वागत करने के लिए इंतजार कर रही है।
पूरी इकोनॉमी है उसको वहाँ पे एक विकसित करती हैं।
ତେ ମୋଦିଙ୍କ ବିଶାଳ ରୋଡ୍ ଶୋ ବେଳେ ଆଗକୁ ହେବାକୁ ଥିବା ବିଧାନସଭା ନିର୍ବାଚନଗୁଡ଼ିକ ଉପରେ ମଧ୍ୟ ନଜର ରହିଛି।
किस तरह से आपको लगता है?
ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ମୋଦି ଏହିଭଳି ଏକ ମେଗା ରୋଡ୍ ଶୋ କରିଛନ୍ତି। ତେବେ ବାଙ୍ଗାଲୋର ମହୀଶୂର ଏକ୍ସପ୍ରେସ୍ ୱେର ମଧ୍ୟ ଶୁଭାରମ୍ଭ କରିଛନ୍ତି। 1600 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ମଧ୍ୟ ହୋଇଛି ଏହି ଅବସରରେ। ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ mega show। Bangalore Mysore express way ଶୁଭାରମ୍ଭ ଅବସରରେ ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ।
का संबोधन होगा। केंद्र सरकार ने किसानों को किस तरह से उनकी आय दुगनी करने के लिए फ्लैगशिप schemes तैयार की है, तो किसानों में कुछ हद तक खुशहाली है।
16,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନୀ ଓ ଶିଳାନ୍ୟାସ କରିଛନ୍ତି ମୋଦି। ଏହି ଏକ୍ସପ୍ରେସ୍ we ରାମନଗର ଓ ମାଣ୍ଡିଆ ଦେଇ ଅତିକ୍ରମ କରୁଛି, ଯାହାଫଳରେ କର୍ଣ୍ଣାଟକର ଟୁରିଜିମ୍ର ବିକାଶ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
और जैसा कि मैंने बताया कि मंड्या वो डिस्ट्रिक्ट था कुछ समय पहले, यहाँ पर सुसाइड केसेस यानी आत्महत्या की कहानियां सामने आती थी।
ସେହିପରି ଯାତାୟାତରେ ପ୍ରାୟ ଦେଢ଼ ଘଣ୍ଟାର ସମୟ ବଞ୍ଚିବ, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ସହାୟକ ହେବ ବୋଲି କହିଛନ୍ତି ନରେନ୍ଦ୍ର ମୋଦି।
किसान लोन खाते में डायरेक्ट ईबीटी के जरिए उन तक पैसा पहुंचाने का प्रयास किया है, एक फ्लैगशिप स्कीम किया है।
ସେହିପରି ଡବଲ ଇଞ୍ଜିନ୍ର ସରକାର ତଥା ଦୋହରାଉଥିବା ପ୍ରଧାନମନ୍ତ୍ରୀ, ଆଗକୁ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଭାରତୀୟ ଜନତା ପାର୍ଟିର ଫୋକସ୍ରେ ରହିଛି କର୍ଣ୍ଣାଟକ।
तो ऐसे में यहाँ के किसान, खासकर मंड्या जिला में लोग जनसंख्या जो है आगे भी प्रधानमंत्री का स्वागत करने के लिए इंतजार कर रही है।
पूरी इकोनॉमी है उसको वहाँ पे एक विकसित करती हैं।
ତେ ମୋଦିଙ୍କ ବିଶାଳ ରୋଡ୍ ଶୋ ବେଳେ ଆଗକୁ ହେବାକୁ ଥିବା ବିଧାନସଭା ନିର୍ବାଚନଗୁଡ଼ିକ ଉପରେ ମଧ୍ୟ ନଜର ରହିଛି।
किस तरह से आपको लगता है?
ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ମୋଦି ଏହିଭଳି ଏକ ମେଗା ରୋଡ୍ ଶୋ କରିଛନ୍ତି। ତେବେ ବାଙ୍ଗାଲୋର ମହୀଶୂର ଏକ୍ସପ୍ରେସ୍ ୱେର ମଧ୍ୟ ଶୁଭାରମ୍ଭ କରିଛନ୍ତି। 1600 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ମଧ୍ୟ ହୋଇଛି ଏହି ଅବସରରେ।